ହାଏ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ logic +2 second year ଲଜିକ୍ର ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା। ତର୍କଶାସ୍ତ୍ରର ପିଲାମାନେ, ତର୍କଶାସ୍ତ୍ରର ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା। ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା। ଏଇଟା ସେଟ୍ 1 ରହିବ। ପ୍ରାକ୍ଟିସ୍ ଏଇଟା କରିବା ଆଜି। ମିନିମମ୍ ତୁମର ପରୀକ୍ଷା ଭିତରେ ମୁଁ 10ଟି ସେଟ୍ ପ୍ରାକ୍ଟିସ୍ କରାଇବି। ଯଦି ତୁମେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବାକୁ ପଡ଼ିବ। ଯଦି 10ଟି ସେଟ୍ ପ୍ରାକ୍ଟିସ୍ ପରୀକ୍ଷା ଆଗରୁ ଏଠୁ କରିକି ଯାଉଛ, ତାହେଲେ ତୁମର ସେ ମାନେ 50% ଯେଉଁ MCQ ଅଛି, ସେ MCQ ଭିତରୁ ତୁମର ଭୁଲ ବିଲକୁଲ ବି ହେବ ନାହିଁ। ସେଥିପାଇଁ ଏ କ୍ୱେଶ୍ଚନ୍ ସବୁ ତୁମେ, ମୁଁ ଯାହା ବି କରୁଛି ଏଠି, ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍ ଦେଖ। ଆଉ ଯଦି ନ ବୁଝିପାରୁଛ, ଭିଡ଼ିଓକୁ ଦୁଇଥର ତିନିଥର ଦେଖ। ଆଉ ମାନେ ଭିଡ଼ିଓକୁ ଅଧା ଦେଖିକି ଛାଡ଼ିଦେବ, ତାହେଲେ ତୁମେ କିଛି ବୁଝିପାରିବ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ତୁମେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ଆଉ ପ୍ରତି ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ସ କର। ପିଲାମାନେ, ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିବ? ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଲା, ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ତ୍ରିପଦୀ ଯୁକ୍ତିରେ କେତୋଟି ତର୍କ ବାକ୍ୟ ଅଛି? ମାନେ ତ୍ରିପଦୀ ଯେଉଁ ଯୁକ୍ତିରେ କେତୋଟି ସେ ତର୍କ ବାକ୍ୟ ପଚାରିଛି। ତର୍କ ବାକ୍ୟ କେତୋଟି ଅଛି କହିପାରିବ ପିଲାମାନେ? ତର୍କ ବାକ୍ୟ ଅଛି ପିଲାମାନେ ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ଏଇଟା ହେଲା ପିଲାମାନେ ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ତୁମର ଅଛି ଦୁଇଟି, ଦୁଇଟି ଅଛି, ସରି, ତିନୋଟି ଅଛି, ତିନୋଟି ଅଛି। ଏ ତର୍କ ବାକ୍ୟ ବ୍ୟାବର୍ତ୍ତିତ ହେଲେ କେଉଁ ତର୍କ ବାକ୍ୟ ହୁଏ? ଯଦି ଏ ତର୍କ ବାକ୍ୟ ବ୍ୟାବର୍ତ୍ତିତ ହେଲା, ତାହେଲେ କେଉଁ ତର୍କ ବାକ୍ୟ ହୁଏ? କେଉଁ ତର୍କ ବାକ୍ୟ ହୁଏ କହିପାରିବ ପିଲାମାନେ? ଏ, ଆ, ଇ, ଓ। ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ତୁମର ଆ ତର୍କ ବାକ୍ୟ ହୁଏ। ବ୍ରାହ୍ମଣଟିପ୍ କେଉଁ ସଂସ୍ଥାନର ଏକ ନ୍ୟାୟ ରୂପେ ଅଟେ? କ'ଣ କହିଲା ସେ? ବ୍ରାହ୍ମଣଟିପ୍ ପଚାରିଛି, କେଉଁ ସଂସ୍ଥାନର ଏକ ନ୍ୟାୟ ରୂପ ଅଟେ ବୋଲି ସେ ପଚାରିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେଉଁଠି ପିଲାମାନେ କହିପାରିବ? ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ଚତୁର୍ଥ ନ୍ୟାୟର ସେ ବୋଲି ତାର ଆନ୍ସର୍ ହେବ ଚତୁର୍ଥ। ହେତୁବଚନ ମାନଙ୍କରେ ମଧ୍ୟମ ପଦ କେତେ ଥର ବ୍ୟାପ ହେବା ଉଚିତ? ମାନେ ହେତୁବଚନ ଯେଉଁ ଅଛି, ସେମାନଙ୍କରେ ମଧ୍ୟମ ପଦଟା ସେ ପଚାରିଛି, କେତେ ଥର ବ୍ୟାପ ହେବା ଉଚିତ ବୋଲି ସେ ପଚାରିଛି। କେତେ ଥର କହିପାରିବ? ଅତି କମରେ ଥରୁଟିଏ, ଅତି ବେଶୀରେ ଥରୁଟିଏ, ପଞ୍ଚମ ଥର, ସରି, ପଞ୍ଚ ଥର ଆଉ ଚାରିଥର। ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ତୁମର ଅତି କମରେ ଥରୁଟିଏ। କେଉଁ ପରୀକ୍ଷାମୂଳକ ପଦ୍ଧତି ପର୍ଯ୍ୟବେକ୍ଷଣ ପଦ୍ଧତି ଉପରେ ପର୍ଯ୍ୟବେସିତ କି? ମାନେ ସେ ପଚାରିଛି ପର୍ଯ୍ୟବେକ୍ଷଣ ପଦ୍ଧତି ଉପରେ କେଉଁଟା ପର୍ଯ୍ୟବେସିତ, କେଉଁ ପରୀକ୍ଷାମୂଳକ ପଦ୍ଧତିଟା ପିଲାମାନେ? ଅନ୍ୱୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ପରିଶେଷ ପଦ୍ଧତି କି ସହଚାରୀ ପଦ୍ଧତି? ଏଇଟା ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ତୁମର ଅନ୍ୱୟ ପଦ୍ଧତି। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନିମ୍ନ ଯୁକ୍ତିରେ କି ପ୍ରକାର ତର୍କ ଦୋଷ ଅଛି ଉଲ୍ଲେଖ କର। ଏଠି ଯେଉଁ ଚାରୋଟି, ଏଇ ଯେଉଁ ଏଠି ଅଛି, ଏଇଟା ଏଠି କେଉଁଠି ଏ ଭିତରେ ଏଥିରେ କ'ଣ ଅଛି ତୁମର ତର୍କ ଦୋଷ ବୋଲି, ତୁମେ ତର୍କ ଦୋଷ କ'ଣ ଅଛି କହିବ। ତୁମେ ଚୌର୍ଯ୍ୟ ବୃତ୍ତି ଛାଡ଼ିଲଣି କି? କ'ଣ କହିଲା ସେ? ତୁମେ ଚୌର୍ଯ୍ୟ ବୃତ୍ତି ଛାଡ଼ିଲଣି କି? ଏଥିରେ କ'ଣ ତର୍କ ଦୋଷ ଅଛି ତୁମେ କହିବାକୁ ପଡ଼ିବ। କ'ଣ ଅଛି ଦେଖ, ଅପଦ୍ୱାହୀ ତର୍କ ଦୋଷ, ପ୍ରତିପାଦ୍ୟ ସ୍ୱୀକାର ଦୋଷ କି ବହୁ ପ୍ରଶ୍ନ ଦୋଷ କି ପାଷାଣ ଦୋଷ? ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ କହିପାରିବ? ଏଇଟା ହେଲା ତୁମର ପିଲାମାନେ, ଏଇଟା ହେଲା ତୁମର ବ୍ରହ୍ମ ପ୍ରଶ୍ନ ଦୋଷ ଅଛି। ତ୍ରିପଦୀ ଯୁକ୍ତିରେ କେତୋଟି ନ୍ୟାୟ ସଂସ୍ଥାନ ଅଛି? ତ୍ରିପଦୀ ଯୁକ୍ତିରେ ନ୍ୟାୟ ସଂସ୍ଥାନ ପଚାରିଛି, କେତୋଟି ନ୍ୟାୟ ସଂସ୍ଥାନ ଅଛି ପିଲାମାନେ କହିପାରିବ? ନ୍ୟାୟ ସଂସ୍ଥାନ ଅଛି ପିଲାମାନେ ଚାରୋଟି, ମନେ ରଖ ଏଇଟା। ସରି, ଏଠି ଚାରୋଟି ନୁହଁ, ଏଠି ଦୁଇଟି ଅଛି, ଦୁଇଟି। ତାପରେ ନେକ୍ସଟ ହେଲା କ'ଣ? ଫରେନ୍ସିକ୍ ଯେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ, ଫୋରିସନ୍ ପଚାରିଛି, ଫୋରିସନ୍ ଯେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ ହୋଇପାରିବ ତାହାର ନାମଟି କ'ଣ? ଏଥିରୁ ଯେଉଁ ମାନେ ରୂପାନ୍ତରିତ ହେଲେ ତାହାର ନାମଟି ସେ ପଚାରିଛି, ନାମଟି କ'ଣ କହିହେବ ପିଲାମାନେ କହିପାରିବ? ଫୋଷ୍ଟିନୋ, ଫେରିଓ, ଫେଲାପ୍ଟନ୍ କି ଫେଡେରେସନ୍? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍ଟି କହିପାରିବ? ଏଇଟା ହେଲା ଫେରିଓ। ତାପରେ ନେକ୍ସଟ ହେଲା କ'ଣ? ନିମ୍ନୋକ୍ତ ଯୁକ୍ତିରେ ତର୍କ ଦୋଷ, ଏଠି କ'ଣ ତର୍କ ଦୋଷ ଅଛି ଏଠି କହିବ। ଏ ସେଣ୍ଟେନ୍ସରେ ତର୍କ ଦୋଷ କ'ଣ ଅଛି? ଯେଉଁମାନେ ଡାକ୍ତରଖାନା ଯାଆନ୍ତି ସେମାନେ ଜଣେ ଜଣେ ରୋଗୀ ଅଟନ୍ତି। ଅବୈଧ ସାମାନ୍ୟୀକରଣ, ଅବାନ୍ତର ପ୍ରସଙ୍ଗ ଦୋଷ, ଆପ୍ତାଦ୍ୱାହୀ ଦୋଷ କି ଯେ କୌଣସିଟି ନୁହେଁ? ପିଲାମାନେ କହିପାରିବ? ଏଇଟା ହେଲା ତୁମର ରାଇଟ୍ ଆନ୍ସର୍ଟି ହେଲା ଅବୈଧ ସାମାନ୍ୟୀକରଣ ଅଛି ଏଥିରେ ପିଲାମାନେ। ତାପରେ ତଳ ଲିଖିତ ଉକ୍ତିରେ ଥିବା ସତ୍ୟ ଫଳନଟିର ନାମ ଲେଖ। ପି, ଭି ଆଉ କ୍ୟୁ। ଏଠି କ'ଣ ପଚାରିଛି? ସତ୍ୟ ଫଳନଟିର ନାମ ଲେଖ ବୋଲି ପଚାରିଛି। ସମତୁଲ୍ୟ ଫଳନ, ଅପାଦନ ଫଳନ, ବୈକଳ୍ପିକ ଫଳନ କି ବିରୁଦ୍ଧ? କେଉଁଠି ହେଲା ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ତୁମର ବୈକଳ୍ପିକ ଫଳନ। ବଳ ପ୍ରୟୋଗ କରି ନିଜ ମତକୁ ଗ୍ରହଣ କରିବା ପାଇଁ ବାଧ୍ୟ କଲେ କି ଦୋଷ ଜାତ ହୁଏ? ମାନେ ବଳ ପ୍ରୟୋଗ କରି ଯଦି ନିଜ ମତକୁ ଗ୍ରହଣ କରିବା ପାଇଁ ବାଧ୍ୟ କରାଗଲେ ସେଇଟା କି ଦୋଷ ହୁଏ? ଏଇଟା ମୁଦ୍ଗର ଦୋଷ କି କାକତାଳୀୟ ଦୋଷ କି ଗୁରୁଚଣ୍ଡାଳ ଦୋଷ କି କୌଣସିଟି ନୁହେଁ। ପିଲାମାନେ, ତମେ କହିପାରିବ ଏଇଟା ହେଲା ତୁମର ମୁଦ୍ଗର ଦୋଷ, ମନେ ରଖ। କେଉଁ ପଦ୍ଧତି ବହୁ କାରଣବାଦରୁ ମୁକ୍ତ? ବହୁ କାରଣବାଦରୁ କେଉଁଟା ମୁକ୍ତ ପିଲାମାନେ? ଏଇଟା ହେଲା ତୁମର ପିଲାମାନେ ମନେ ରଖ, ଏଇଟା ସଂଯୁକ୍ତ। ପ୍ରତ୍ୟକ୍ଷ ଯୁକ୍ତିରେ କେତେ ଗୋଟି ପଦ ଅଛି? ପ୍ରତ୍ୟକ୍ଷ ଯୁକ୍ତିରେ ପିଲାମାନେ 3 ଗୋଟି, 4 ଗୋଟି, 5 ଗୋଟି କି 2 ଗୋଟି? ଏଇଟା ରାଇଟ୍ ଆନ୍ସର୍ଟି ହେଲା 2 ଗୋଟି ପିଲାମାନେ। ପ୍ରତ୍ୟକ୍ଷ ଯୁକ୍ତିରେ ପିଲାମାନେ 2 ଗୋଟି ପଦ ଅଛି। ସାଙ୍କେତିକ ତର୍କଶାସ୍ତ୍ରରେ କେତୋଟି ସତ୍ୟ ସାରଣୀ ଅଛି? କେତୋଟି ସତ୍ୟ ସାରଣୀ ଅଛି କହିପାରିବ ପିଲାମାନେ? ସତ୍ୟ ସାରଣୀ ଅଛି 3, 4, 5, 8। ଏଇଟା ହେଲା ରାଇଟ୍ ଆନ୍ସର୍ ହେଲା 5ଟି। ତାପରେ ନେକ୍ସଟ ହେଲା ଏକ୍ସ ଭି। ମିଲ୍ କେତୋଟି ନିରସନ ନିୟମ ପ୍ରଣୟନ କରିଛନ୍ତି? ମିଲ୍ କେତୋଟି ନିରସନ ନିୟମ କରିଛନ୍ତି? 2ଟି, 3ଟି, 5ଟି କି 6ଟି? ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଲା 3ଟି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେଲେରେଣ୍ଟ କେଉଁ ସଂସ୍ଥାନର ସିଦ୍ଧ ନ୍ୟାୟ ରୂପ? ଦ୍ୱିତୀୟ, ପଞ୍ଚମ, ପ୍ରଥମ କି କୌଣସିଟି ନୁହେଁ? ପିଲାମାନେ, ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ପ୍ରଥମ। ସେଲେରଣ୍ଟଟା ହେଲା ସଂସ୍ଥାନର ସିଦ୍ଧ ନ୍ୟାୟ ରୂପ ହେଲା ପ୍ରଥମ। ତାପରେ ଯେତେବେଳେ ସାଧ୍ୟ ପଦ ସାଧ୍ୟ ବୟରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ, ତେବେ ତର୍କ ଦୋଷ ଜାତ ହୁଏ। ମାନେ ତେବେ କି ତର୍କ ଦୋଷ ଜାତ ହୁଏ ବୋଲି ସେ କହିଛନ୍ତି। ସାଧ୍ୟ ପଦ ସାଧ୍ୟ ବୟରେ ବ୍ୟାପ୍ତ ହେଲେ, ସାଧ୍ୟ ବୟରେ ବ୍ୟାପ୍ତ ହେଲେ ନ ହୋଇ, ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ, ତେବେ କି ତର୍କ ଦୋଷ ଜାତ ହୁଏ? ଅବୈଧ ସାଧ୍ୟ ଦୋଷ, ଅବୈଧ ପକ୍ଷ ଦୋଷ, ଅବ୍ୟାପ୍ତ ମଧ୍ୟ ଦୋଷ କି କୌଣସିଟି ନୁହେଁ? ପିଲାମାନେ, ରାଇଟ୍ ଆନ୍ସର୍ଟି କହିପାରିବ। ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ତୁମର ଏ, ଅବୈଧ ସାଧ୍ୟ ଦୋଷ। ରାଇଟ୍ ଆନ୍ସର୍ ହେଲା ଏଇଟା। ତାପରେ ସାମେଷ୍ଟ୍ରେସ୍ କେଉଁ ସଂସ୍ଥାନର ସିଦ୍ଧ ପିଲାମାନେ ନ୍ୟାୟ ରୂପ? ସାମେଷ୍ଟ୍ରେସଟା କ'ଣ? 1, 2, 3, 4। ଏଇଟା ହେଲା ପିଲାମାନେ ତୁମର ବି ହେଲା 2, 2। ତାପରେ ଡାଟିସି କେଉଁ ସଂସ୍ଥାନର ସିଦ୍ଧ ନ୍ୟାୟ ରୂପ? ଡାଟିସିଟା ଏକ୍ସ I X ପିଲାମାନେ ହେଲା ତୁମର 3। ଯଦି ସିଦ୍ଧାନ୍ତରେ ଆ ହୁଏ, ତେବେ ଯୁକ୍ତିଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଯଦି ଆ ହେଲା, ଯୁକ୍ତିଟା କ'ଣ ହେବ? ଏଇଟା ହେବ ପ୍ରଥମ। ତାପରେ ନେକ୍ସଟ ହେଲା କ'ଣ? ଓ ତର୍କବାକ୍ୟ କେଉଁ କେଉଁ ସଂସ୍ଥାନରେ ହେତୁବାକ୍ୟ ହୋଇପାରିବନି? ପ୍ରଥମ ଦ୍ୱିତୀୟ ସଂସ୍ଥାନରେ, ଦ୍ୱିତୀୟ ତୃତୀୟ ସଂସ୍ଥାନରେ, ପ୍ରଥମ ଚତୁର୍ଥ ସଂସ୍ଥାନରେ କି କୌଣସିଟି ନୁହେଁ? ଏକ୍ସ ଏକ୍ସ I ପିଲାମାନେ ଏଇଟା ହେଲା ତୁମର ପ୍ରଥମ ଓ ଚତୁର୍ଥ ସଂସ୍ଥାନରେ ହୋଇପାରିବନି ବୋଲି ପଚାରି ନାହିଁ ପଚାରିଛି ସେ। ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଅଛି। ତୃତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ହେତୁପଦ କେଉଁ ସ୍ଥାନରେ ରହେ ପିଲାମାନେ? ଉଭୟ ହେତୁବାକ୍ୟ ବିଧେୟ, ପ୍ରଧାନ ହେତୁବାକ୍ୟରେ ଉଦ୍ଦେଶ୍ୟ ଅପ୍ରଧାନ ହେତୁବାକ୍ୟରେ ବିଧେୟ, କି ଅପ୍ରଧାନ ହେତୁବାକ୍ୟରେ ଉଦ୍ଦେଶ୍ୟ ପ୍ରଧାନ ହେତୁବାକ୍ୟରେ ବିଧେୟ, କି ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ? ପିଲାମାନେ, ତୁମର ଏଇଟା ହେଲା ପିଲାମାନେ ଡି, ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ। ସାକ୍ଷାତ ରୂପାନ୍ତରୀକରଣ ପାଇଁ ବରୋକୋର ପରିବର୍ତ୍ତିତ ନାମ, ବରୋକୋର ପରିବର୍ତ୍ତିତ ନାମଟା ପରିବର୍ତ୍ତିତ ନାମ ହୋଇ କ'ଣ? ଫାଲୋକ, ବ୍ରାମଟିପ୍ କି ଫାକ୍ସୋକୋ କି ରାମକୋ? କେଉଁଠି କ'ଣ ହୁଏ ପିଲାମାନେ? ଏଇଟା ହେଲା ତୁମର ସି, ଫାକ୍ସାକୋ ପିଲାମାନେ, ଫକ୍ସୋକୋ। ତାପରେ ନେକ୍ସଟ XXIV, ତମର ଗୋଟିଏ ବୈକଳ୍ପିକ ଅସର୍ତ୍ତକ ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତଟି କିପରି ହେବା ଆବଶ୍ୟକ? ଅସର୍ତ୍ତକ ତର୍କବାକ୍ୟ କି ବୈକଳ୍ପିକ ତର୍କବାକ୍ୟ କି ବିୟୋଜକ ତର୍କବାକ୍ୟ, କୌଣସି? ଏଇଟା ହେଲା ରାଇଟ୍ ଆନ୍ସର୍ ହେଲା ପିଲାମାନେ ତମର ଏ। ତାପରେ ନେକ୍ସଟ ହେଲା କ'ଣ? ଗୋଟିଏ ଦ୍ୱି ଶୃଙ୍ଗକ ଯୁକ୍ତିକୁ ସଦର୍ଥକ କେତେବେଳେ କୁହାଯାଏ? କେତେବେଳେ ସଦର୍ଥକ କୁହାଯିବ ତାକୁ? ଯଦି ଦ୍ୱିଶୃଙ୍ଗଙ୍କ ଅଛି, ଶୃଙ୍ଗକ କେତେବେଳେ କୁହାଯିବ? ରାଇଟ୍ ଆନ୍ସର୍ଟି କ'ଣ କହିପାରିବ? ଯେତେବେଳେ ପୂର୍ବଗକୁ ସ୍ୱୀକାର କରିବା ଯୋଗୁଁ ଅନୁଗକୁ ସ୍ୱୀକାର କରୁ, କି ଅନୁଗକୁ ସ୍ୱୀକାର କରିବା ଫଳରେ ପୂର୍ବଗକୁ ସ୍ୱୀକାର କରୁ, କି ଅନୁଗକୁ ଅସ୍ୱୀକାର କରିବା ଫଳରେ ପୂର୍ବଗକୁ ଅସ୍ୱୀକାର କରୁ, କି କୌଣସିଟି ନୁହେଁ? ରାଇଟ୍ ଆନ୍ସର୍ଟି ପିଲାମାନେ ତୁମର ହେଲା ଯେତେବେଳେ ପୂର୍ବଗକୁ ସ୍ୱୀକାର କରିବା ଯୋଗୁଁ ଅନୁଗକୁ ସ୍ୱୀକାର କରୁ।
ତାପରେ ନେକ୍ସଟ କ୍ୱେଶ୍ଚନ୍ 25ଟା ସରିଗଲା। ତାପରେ ନେକ୍ସଟ 25ଟା କରିବା। ନେକ୍ସଟ 25ଟା କ'ଣ ପିଲାମାନେ ଦେଖ, ସେସାରେ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ ପିଲାମାନେ କହିପାରିବ? ଏଇଟା ହେଲା ରାଇଟ୍ ଆନ୍ସର୍ଟି ସୋଲେରେଣ୍ଟ। ଫେଷ୍ଟିନୋ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? ଫେଲେପ୍ଟନ୍ କି ଫେରିଓ କି ବାର୍ବର କି ସାର୍ବିକ? ପିଲାମାନେ, ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ତୁମର ହେଲା ଫେରିଓ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଫାକ୍ସୋକୋ ପ୍ରତ୍ୟକ୍ଷ ଭାବେ କେଉଁ ନ୍ୟାୟ ରୂପ ପରିବର୍ତ୍ତନ ହୁଏ? ଏଇଟା ହେଲା ପିଲାମାନେ ତୁମର ଫେରିଓ। ଫେରିସନ୍ ପ୍ରତ୍ୟକ୍ଷ ରୂପେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? ଫେରିସନ୍ ପିଲାମାନେ, ଫେରିସନ୍ଟା ପ୍ରତ୍ୟକ୍ଷ ରୂପେ କେଉଁ ନ୍ୟାୟ ରୂପକୁ ପ୍ରବର୍ତ୍ତନ ହୁଏ? ଏଇଟା ହେଲା ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ତୁମର ଫେରିଓ। ବକ୍ତାଙ୍କର ପାଞ୍ଚଟି ସନ୍ତାନ, ତେଣୁ ସେ ପରିବାର ନିୟୋଜନ ଉପରେ କହିବା ଯଥାର୍ଥ ନୁହେଁ। ମୁଦ୍ଗର ପ୍ରଦର୍ଶନ ଦୋଷ କି ପ୍ରତିପକ୍ଷ ପ୍ରଦର୍ଶନ ଦୋଷ କି ଆପ୍ତଦ୍ୱାହୀ ତର୍କ ଦୋଷ କି ପିଲାମାନେ ଲୋକ ଉତ୍ତେଜକ ତର୍କ ଦୋଷ? ତ କ'ଣ ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ତୁମର ପ୍ରତିପକ୍ଷ ପ୍ରଦର୍ଶନ ଦୋଷ। ନିମ୍ନୋକ୍ତ ଯୁକ୍ତିର ତର୍କ ଦୋଷ ଦର୍ଶାଅ। ଏଠି କ'ଣ ତର୍କ ଦୋଷ ଅଛି କହିପାରିବ? ତ୍ରିଭୁଜର ସମସ୍ତ କୋଣ ଦୁଇ ସମକୋଣ ସହ ସମାନ। ତ୍ରିଭୁଜର ସମସ୍ତ ସମକୋଣ ଦୁଇ ସହ ସମାନ। ତାପରେ କ ଖ ଗ ତ୍ରିଭୁଜ ଗୋଟିଏ କୋଣ କ ଖ, ଅତଏବ କ ଖ ଗ ଦୁଇ ସମକୋଣ ସହ ସମାନ। ତ କ'ଣ ଏଠି କହିପାରିବ? ଏଇଟା ହେଲା ପିଲାମାନେ ତୁମର ସାମାନ୍ୟୀକରଣ ତର୍କ ଦୋଷ, ସମଷ୍ଟିକରଣ ତର୍କ ଦୋଷ ନା ବ୍ୟଷ୍ଟିକରଣ ତର୍କ ଦୋଷ ନା ଅବ୍ୟାପ୍ତ ହେତୁ ଦୋଷ? ଏଇଟା ହେଲା ସମଷ୍ଟିକରଣ ତର୍କ ଦୋଷ ପିଲାମାନେ ଏଠି ଅଛି। ତାପରେ ନେକ୍ସଟ ହେଲା କ'ଣ? ପ୍ରଦତ୍ତ ଯୁକ୍ତିରେ ଥିବା ତର୍କ ଦୋଷର ନାମ ଲେଖ। ଏଠି ଯେଉଁ କ'ଣ ଏଇଟା ପିଲାମାନେ, ଏଇଟା କ୍ୱେଶ୍ଚନଟା ଯେଉଁଟା ଏଇଟା ତୁମ 2021ରେ ଏ କ୍ୱେଶ୍ଚନଟା ଆସିଥିଲା। ଏଇରେ ପଶୁ ବଳି ଯଥାର୍ଥ କାରଣ ଏହା ଶାସ୍ତ୍ରରେ ରହିଛି। ଏଇଟା ଏଥିରେ କ'ଣ ମାନେ ତର୍କ ଦୋଷ ଅଛି ତୁମେ କହିବ? ଏଠି କ'ଣ ତର୍କ ଦୋଷ ଅଛି? ଏଇଟା ହେଲା ବାପ୍ତଦୋହୀ ଦୋଷ, ଆପ୍ତଦାହୀ ତର୍କ ଦୋଷ, କାକତାଳୀୟ ଦୋଷ କି କୌଣସିଟି ନୁହେଁ। ଏଇଟା ହେଲା ପିଲାମାନେ ତୁମର କହିପାରିବ ରାଇଟ୍ ଆନ୍ସର୍ଟି, ଏଇଟା ହେଲା ତୁମର ଆପ୍ତଦ୍ୱାହୀ ତର୍କ ଦୋଷ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର, ନିମ୍ନ ଯୁକ୍ତିରେ ଥିବା ତର୍କ ଦୋଷର ନାମ କ'ଣ? ଏଠି କ'ଣ ତର୍କ ଦୋଷ ଅଛି ଯେ 2 ଓ 3 ଯୁଗ୍ମ ଓ ଅଯୁଗ୍ମ, 2 ଓ 3 ଯୁଗ୍ମ ଓ ଅଯୁଗ୍ମ, 2 ଓ 3 ମିଶି 5, ଅତଏବ 5 ଯୁଗ୍ମ ଓ ଅଯୁଗ୍ମ। କାର୍ଯ୍ୟକାରଣ ତର୍କ ଦୋଷ, ସମଷ୍ଟିକରଣ ତର୍କ ଦୋଷ, ବହୁ ପ୍ରଶ୍ନ ତର୍କ ଦୋଷ, କୌଣସିଟି ନୁହେଁ। ଏଇଟା ହେଲା ପିଲାମାନେ ତୁମର କହିପାରିବ, ଏଇଟା ହେଲା ତୁମର ବି, ସମଷ୍ଟିକରଣ ତର୍କ ଦୋଷ ପିଲାମାନେ। ତାପରେ IX number, 2 ଏବଂ 5 ହେଉଛି ଦୁଇଟି ନମ୍ବର, 5 ଏବଂ 2 ହେଉଛି 7, ଅତଏବ 7 ହେଉଛି 2 ନମ୍ବର, ଅତଏବ 7 ହେଉଛି 2 ନମ୍ବର। ତ ଏଇଟା ପଚାରିଛି, ଅତଏବ 7 ହେଉଛି ଦୁଇଟି ନମ୍ବର। ଉପରୋକ୍ତ ତର୍କ ଦୋଷଟି କେଉଁ ଦୋଷର ଅନ୍ତର୍ଭୁକ୍ତ? ଗଠନମୂଳକ ତର୍କ ଦୋଷ, ବିଭାଜନ ତର୍କ ଦୋଷ, କାକତାଳୀୟ ତର୍କ ଦୋଷ, କୌଣସିଟି ନୁହେଁ। ଏଇଟା ହେଲା ପିଲାମାନେ ତୁମର ଗଠନମୂଳକ ତର୍କ ଦୋଷ। ତାପରେ ନେକ୍ସଟ ହେଲା, ଏକ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ତର୍କ ବାକ୍ୟ କେତୋଟି ଥାଏ କହିପାରିବ ପିଲାମାନେ? ତର୍କ ବାକ୍ୟ ଥାଏ ପିଲାମାନେ ଏଇଟା ଚାରୋଟି, ସରି, ଏଥିରେ ଥାଏ ତିନୋଟି ପିଲାମାନେ, ତ୍ରିପଦୀ ଯୁକ୍ତିରେ ଥାଏ ତିନୋଟି। ତାପରେ XI number ପିଲାମାନେ, XI, ଇ ତର୍କ ବାକ୍ୟରେ ସମର୍ଥନ କେଉଁ ତର୍କ ବାକ୍ୟ ହେବ? ସମର୍ଥନଟା କି ଆ ହେବ, ଅ ତର୍କ ବାକ୍ୟ, ଆ ତର୍କ ବାକ୍ୟ, ଏ ତର୍କ ବାକ୍ୟ, ଇ ତର୍କ ବାକ୍ୟ କି ଓ ତର୍କ ବାକ୍ୟ? ଏଇଟା ହେବ ପିଲାମାନେ ଇ ତର୍କ ବାକ୍ୟ। ମନେ ରଖ, ଇ ତର୍କ ବାକ୍ୟରେ ଇ ହେବ। ସମବର୍ତ୍ତନ କେଉଁ ତର୍କ ବାକ୍ୟ ହେବ? ଇ ତର୍କ ବାକ୍ୟ। ଅନବେକ୍ଷଣ ଦୋଷ କେଉଁ ପଦ୍ଧତିରେ ଥାଏ? ଅନବେକ୍ଷଣ ତର୍କ ଦୋଷଟା ବା ଅନବେକ୍ଷଣ ଦୋଷଟା କେଉଁ ପଦ୍ଧତିରେ ଥାଏ? ବ୍ୟତିରେକ, ଅନ୍ୱୟ, ପରିଶେଷ କି କୌଣସିଟି ନୁହେଁ। ପିଲାମାନେ ତୁମର ଆନ୍ସର୍ ହେଲା ପିଲାମାନେ ତୁମର ହେବ ଅନ୍ୱୟ। ତାପରେ ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଜ୍ଞାନିକ ବ୍ୟାଖ୍ୟାର ପ୍ରକାର ଭେଦ ନୁହେଁ? ବୈଜ୍ଞାନିକ ଭେଦର ପ୍ରକାର ଭେଦ ନୁହେଁ କ'ଣ? ବିଶ୍ଳେଷଣ କି ନିଜସ୍ୱୀକରଣ କି ସାମାନ୍ୟକରଣ କି ଅନ୍ତର୍ଭୁକ୍ତୀକରଣ? ପିଲାମାନେ, ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ତୁମର ସାମାନ୍ୟୀକରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, କେତୋଟି ପରୀକ୍ଷଣ ପଦ୍ଧତି ଅଛି? କେତୋଟି ପରୀକ୍ଷଣ ପଦ୍ଧତି ଅଛି କହିପାରିବ? ପରୀକ୍ଷଣ ପଦ୍ଧତି ଅଛି ପିଲାମାନେ ତୁମର ହଁ 5ଟି। ତାପରେ କେଉଁ ପରୀକ୍ଷଣ ପ୍ରଣାଳୀରେ ଦୁଇଟି ଦୃଷ୍ଟାନ୍ତ ନିଆଯାଏ? କେଉଁ ପରୀକ୍ଷଣ ପ୍ରଣାଳୀରେ ଦୁଇଟି ଦୃଷ୍ଟାନ୍ତ ନିଆଯାଏ ପିଲାମାନେ? ଦୁଇଟି ଦୃଷ୍ଟାନ୍ତ କେତେବେଳେ ନିଆଯାଏ କହିପାରିବ? କେଉଁ ପଦ୍ଧତି, କେଉଁ ପରୀକ୍ଷଣରେ? ଏଇଟା ହେଲା ତୁମର ପିଲାମାନେ ବ୍ୟତିରେକ।
କେଉଁ ପଦ୍ଧତିକୁ ପରିହାର ପଦ୍ଧତି କୁହାଯାଏ? ପରିହାର ପଦ୍ଧତି କ'ଣ ପିଲାମାନେ? ପରିହାର ପଦ୍ଧତି ହେଲା ପିଲାମାନେ ତୁମର ପରିଶେଷ ପଦ୍ଧତିକୁ। ତାପରେ କେଉଁ ପଦ୍ଧତିକୁ ଆବିଷ୍କାର ପ୍ରଣାଳୀ କୁହାଯାଏ? ଆବିଷ୍କାର ପ୍ରଣାଳୀ ହେଲା ପିଲାମାନେ ତୁମର ହେଲା ବ୍ୟତିରେକ ପଦ୍ଧତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। କେଉଁ ପରୀକ୍ଷଣ ପଦ୍ଧତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ସବୁ ଦୃଷ୍ଟାନ୍ତର ମୂଳ ବୋଲି ଅଭିହିତ କରିଥାଏ? ପିଲାମାନେ, ଏଇଟା ହେଲା ତୁମର ଅନ୍ୱେଷ ପଦ୍ଧତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଜକ ଆକାରର? ସଂଯୋଜକ କ'ଣ? ତ ଥ ତ ଇଏଟା ଅଛି କି ତ ପ୍ଲସ୍ ତ ଆଉ ଯୋଗ ଥ କି ତ ଆଉ ଥ। ତ ଏଇଠୁ ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏଇଟା ହେଲା ତୁମର ପିଲାମାନେ ତ ଡଟ୍ ତ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିରୁଦ୍ଧ ସଂକେତ? ବିରୁଦ୍ଧ ସଂକେତ କ'ଣ କହିପାରିବ? ବିରୁଦ୍ଧ ସଂକେତ ଏଠି ପଚାରିଛି। ବିରୁଦ୍ଧ ସଂକେତ, ବିରୁଦ୍ଧ ସଂକେତ କ'ଣ ପିଲାମାନେ? ବିରୁଦ୍ଧ ସଂକେତ ହେଲା ବି। ଯଦି ଏକ ସତ୍ୟ ସାରଣୀ ସର୍ବଦା ସତ୍ୟ ହୁଏ ତାକୁ କ'ଣ? ଯଦି ଏକ ସତ୍ୟ ସାରଣୀ ସର୍ବଦା ସତ୍ୟ ହୁଏ ତାହେଲେ ତାକୁ କ'ଣ କୁହାଯିବ ପିଲାମାନେ? କୁହାଯିବ ତାକୁ ଟାଟୋଲୋଜି, ଟାଟୋଲୋଜି କୁହାଯିବ। କେଉଁ ସତ୍ୟ ଫଳରେ ପୂର୍ବଗ ସତ୍ୟ ଓ ଅନୁଗ ମିଥ୍ୟା, ପୂର୍ବଗ ସତ୍ୟ ଓ ଅନୁଗ ମିଥ୍ୟା ହେଲେ ତାହା ମିଥ୍ୟା ହୁଏ, ଏଇଟା କେଉଁ ସତ୍ୟ ଫଳରେ କୁହାଯାଇଛି ବୋଲି କୁହାଯାଇଛି ପିଲାମାନେ? ପିଲାମାନେ କହିପାରିବ? ଏଇଟା ହେଲା ତୁମର ପିଲାମାନେ ବି ନମ୍ବର ଆପାଦନ, ଆପାଦନରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ସାଙ୍କେତିକ ତର୍କଶାସ୍ତ୍ରରେ କେତୋଟି ସତ୍ୟବାଣୀ ଅଛି? କେତୋଟି ସତ୍ୟବାଣୀ ଅଛି କହିପାରିବ ପିଲାମାନେ? ସତ୍ୟବାଣୀ ଅଛି 5ଟି। ତାପରେ କେଉଁ ସତ୍ୟ ଫଳରେ ପୂର୍ବଗ ଅନୁଗ ଉଭୟ ସତ୍ୟ ହେଲେ ତାହାର ମୂଲ୍ୟ ସତ୍ୟ ହୁଏ? ତାହାର ମୂଲ୍ୟ ବିରୁଦ୍ଧ, ବିୟୋଜକ, ଆପାଦନ କି ସଂଯୋଜକ? ସଂଯୋଜକରେ। ସମତୁଲ୍ୟତାର ସଂକେତ କ'ଣ? ସମତୁଲ୍ୟତାର ସଂକେତ ହେଲା ପିଲାମାନେ ଏଇଟା ଡି। ବୁଝିଗଲା? ତ ଏମିତି ଆଜି ସରିଗଲା, ମେ ବି 25 25 50ଟା କ୍ୱେଶ୍ଚନ୍ ସରିଯାଇଛି। 50ଟା କ୍ୱେଶ୍ଚନ୍ ଆଜି ଆମେ କରିଦେଇଛେ ଲଜିକ୍ର। ଏଇଟା ଆଜି ତୁମର ଥିଲା ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ର। ଟିକେ କ୍ୱେଶ୍ଚନ୍ର ଷ୍ଟାଣ୍ଡାର୍ଡ଼ କ'ଣ ଥିଲା ପିଲାମାନେ କହିପାରିବ? ଏଇଟା ହେଲା ତୁମ ଇଜି ଟୁ ମୋଡରେଟ୍। କ୍ୱେଶ୍ଚନ୍ର ଷ୍ଟାଣ୍ଡାର୍ଡ଼ ସବୁବେଳେ ଏମିତି ତିଆରି କରାଯାଏ, କେଉଁଟା ଇଜି ଅଛି ଆଉ କେଉଁଟା ମୋଡରେଟ୍ ମାନେ ମଧ୍ୟମ ପିଲାମାନେ, ଆଉ ଇଜି ମାନେ ସହଜ। ଆଜି ସହଜରୁ ମଧ୍ୟମ ଭିତରେ ଥିଲା, ମାନେ କଷ୍ଟ ଭଳିଆ ନାହିଁ, କଷ୍ଟ କମ୍ ଅଛି ବେଶୀ, ମାନେ ଏଠି ବେଶୀ କ୍ୱେଶ୍ଚନ୍ ମଧ୍ୟମର ଅଛି, ବେଶୀ ସହଜ। କିଛି କ୍ୱେଶ୍ଚନ୍ ସହଜ ଅଛି, କିଛି କ୍ୱେଶ୍ଚନ୍ ମାନେ କଷ୍ଟ ଅଛି, ବଟ୍ ଅଧିକାଂଶ କ୍ୱେଶ୍ଚନ୍ ଏଠି ମୋଡରେଟ୍ ବା ମଧ୍ୟମ ଅଛି। ତ ଏହି ହିସାବରେ ଆଜି ଆମେ କରିଛେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା। ଆଜି ପାଇଁ ଏତିକି। Thank you, thank you.